ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଏଇ ବର୍ଷ ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। ପିଲାମାନଙ୍କ ଦାବି ଯାହା ବି ରହୁଥିଲା ଯେ କି ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମକୁ କ୍ୟାନସେଲ୍ କରାଯାଉ, ଯୁକ୍ତ ଦୁଇର ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ହୋଇଛି, ଯେଉଁ ତିନୋଟି କ୍ୱାର୍ଟରଲି ଏକ୍ଜାମ୍ ହୋଇଛି, ସେଇ କ୍ୱାର୍ଟରଲି ଏକ୍ଜାମ୍ ବେସିକ୍ରେ ପିଲାମାନଙ୍କୁ ପ୍ରମୋଟ୍ କରାଯାଉ। ଯଦି ପିଲାମାନେ କ୍ୱାର୍ଟରଲି ଏକ୍ଜାମ୍ର ମାର୍କରେ ଅସନ୍ତୁଷ୍ଟ ଥିବେ, ସେମାନଙ୍କୁ ସେକେଣ୍ଡ ଥର ପାଇଁ ସେମାନଙ୍କୁ ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷା ଦେବା ପାଇଁ ଚାନ୍ସ ଦିଆଯାଉ, ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ ଚାନ୍ସ ଦିଆଯାଉ। ଯେପରିକି ପୂର୍ବ ବର୍ଷ ଆପଣମାନଙ୍କର ଏକ୍ସ ରେଗୁଲାର ପିଲାମାନଙ୍କୁ ଚାନ୍ସ ଥରେ ଦିଆଯାଇଥିଲା, ସେଇଭଳି ଭାବରେ ପିଲାମାନଙ୍କୁ ଚାନ୍ସ ଦିଆଯାଉ ବୋଲି ପିଲାମାନଙ୍କ ଦାବି ରହିଥିଲା। କିନ୍ତୁ ସରକାର ଏଥିରେ ସନ୍ତୁଷ୍ଟ ନଥିଲେ। ସରକାର ତାଙ୍କ କାର୍ଯ୍ୟରେ ବ୍ୟସ୍ତ ଥିଲେ। ପିଲାମାନେ ରାଲି କଲେ, ଷ୍ଟ୍ରାଇକ୍ କଲେ, ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଲା ପରେ ପିଲାମାନେ ଶେଷରେ ନିରାଶ ହୋଇଯାଇଥିଲେ। କିନ୍ତୁ ଫାଇନାଲି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। ଖୁସି ଖବର କ'ଣ ରହିଛି, ତାହା ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଆପଣମାନେ ଦେଖିଥିବେ, ସମସ୍ତ କଲେଜ ଗୁଡ଼ିକୁ ଷ୍ଟ୍ରିକ୍ଟଲି ସିଏଚ୍ଏସ୍ଇ ତରଫରୁ ନୋଟିସ୍ ଆସିଥିଲା ଯେ ଯେଉଁ ପିଲାମାନଙ୍କର ତିନୋଟି କ୍ୱାର୍ଟରଲି ଏକ୍ଜାମ୍ ହେଇଛି, ସେଇ ତିନୋଟି କ୍ୱାର୍ଟରଲି ଏକ୍ଜାମ୍ର ମାର୍କକୁ ସିଏଚ୍ଏସ୍ଇର ଅଫିସିଆଲ ସାଇଟ୍ରେ ଅପଲୋଡ଼ କରିବା ପାଇଁ କୁହାଯାଇଥିଲା। ଆଉ ସେ ଯେଉଁ ହାର୍ଡ଼ କପି ରହିଲା, ତିନୋଟି ଏକ୍ଜାମ୍ର ହାର୍ଡ଼ କପିକୁ କଲେଜ ଲକରରେ ସୁରକ୍ଷିତ ଭାବରେ ରଖିବା ପାଇଁ ନୋଟିସ୍ ରହିଥିଲା। ଏବେ ଆପଣମାନଙ୍କର ଗତକାଲି ବି ମୁଁ ବି ଆପଣମାନଙ୍କୁ ଜଣାଇ ଦେଇଥିଲି ଯେ ସିଏଚ୍ଏସ୍ଇର ଗୋଟେ ବୈଠକ ବସିଛି। ଆପଣମାନଙ୍କ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ବୈଠକ ବସିଛି ଯେ କି କ୍ୱାର୍ଟରଲି ଏକ୍ଜାମ୍ର ମାର୍କର କିଛି ପରସେଣ୍ଟକୁ ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ରେ ଆଡ଼୍ କରାଯିବା ପାଇଁ ଆପଣମାନଙ୍କର କମିଟି ବସିଛି। ଏଥିରୁ ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ ଆପଣମାନଙ୍କର କ୍ୱାର୍ଟରଲି ଏକ୍ଜାମ୍ ମାର୍କକୁ ସିଏଚ୍ଏସ୍ଇର ଅଫିସିଆଲ ସାଇଟ୍ରେ ଅପଲୋଡ଼ କରିବା ପାଇଁ କଲେଜକୁ ନିର୍ଦ୍ଦେଶ ରହିଥିଲା। ପିଲାମାନଙ୍କ ଦାବି ରହୁଥିଲା 100%, କିନ୍ତୁ 100% ଆପଣମାନଙ୍କୁ ଦିଆଯିବ ନାହିଁ। କ୍ୱାର୍ଟରଲି ଏକ୍ଜାମ୍ର ମାର୍କ ଅନୁସାରେ ଆପଣମାନଙ୍କର କିଛି ପରସେଣ୍ଟ ବୋର୍ଡ଼ ଏକ୍ଜାମ୍ର, କିଛି ପରସେଣ୍ଟ ଆପଣମାନଙ୍କର କ୍ୱାର୍ଟରଲି ଏକ୍ଜାମ୍ର ମାର୍କକୁ ମିଶାଇ ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ ବାହାରିବ। ଏଇଭଳି ଭାବରେ ଯାହା ବି ବିଶେଷ ସୂତ୍ରରୁ ସୂଚନା ରହିଛି ଯେ କି ଆପଣଙ୍କ ତିନୋଟି କ୍ୱାର୍ଟରଲି ଏକ୍ଜାମ୍ ହୋଇଛି, 10% ଲେଖା ତିନୋଟି ଏକ୍ଜାମ୍ରେ 30%, ବୋର୍ଡ଼ ଏକ୍ଜାମ୍ରେ 70%, ଏଇଭଳି ଭାବରେ ଆପଣମାନଙ୍କର 100% ରେଜଲ୍ଟ ବାହାରିବ। ସେଥିପାଇଁ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, କଣ୍ଟିନ୍ୟୁ ପାଠପଢ଼ା ଜାରି ରଖନ୍ତୁ। ଆଗକୁ ଯାହା ବି ବୋର୍ଡ଼ ଏକ୍ଜାମ୍ ରିଗାର୍ଡ଼ିଂ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।